ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଷ୍ଟାଡିୟମ ଠାରେ ରବିବାର ରାତ୍ରିରେ ମାଲ୍ୟଗୀରୀ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ମହା ଆଡମ୍ବର ସହିତ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ଖଣି ଓ ଷ୍ଟିଲ୍ ପୂର୍ତ୍ତି ବିଭାଗ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେବା ସହ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ପାଳଲହଡ଼ା ବିଧାୟକ ତଥା ମାଲ୍ୟଗୀରୀ ମହୋତ୍ସବର ଅଧ୍ୟକ୍ଷ ଶ୍ରୀମାନ ମୁକେଶ କୁମାର ପାଳ, ସ୍ଥାନୀୟ ଉପଜିଲ୍ଲାପାଳ ତଥା ମହୋତ୍ସବର ଆବାହକ ମାନନୀୟ ଶ୍ରୀଯୁକ୍ତ ଅଜିତ କୁମାର ପ୍ରଧାନ, ସ୍ଥାନୀୟ ବିଡିଓ ଶ୍ରୀଯୁକ୍ତ ଦିଲୀପ କୁମାର ବାଡ଼ା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀନା ରାଣୀ ନାୟକ, ଜିଲ୍ଲା ପରିଷଦ ସାବିତ୍ରୀ ମାଝୀ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଶଶିଭୂଷଣ ଆଚାର୍ଯ୍ୟ ମହୋଦୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର, ଅନନ୍ୟା ଜେନା, ଭୂପିନ୍ଦର ସିଂ, କମେଡି କିଙ୍ଗ ମିଷ୍ଟର ଗୁଲୁଆ ଯୋଗଦେଇ ଦର୍ଶକଙ୍କୁ ଆକର୍ଷିତ ମଧ୍ୟ କରିଥିଲେ। ପାଇକ ଆଖଡ଼ା, ସମ୍ବଲପୁରୀ ନୃତ୍ୟ, ଅନ୍ୟାନ୍ୟ ସମସ୍ତ ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ପାଳଲହଡ଼ା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମାଲ୍ୟଗୀରୀ ମହୋତ୍ସବ କମିଟି ସଭ୍ୟମାନଙ୍କୁ ନେଇ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। Bureau report, Bahujan media.